ବନ ବିଭାଗ କାର୍ଯାଳୟ ଠାରୁ 200 ମିଟର ଦୂରରେ ଚାଲିଥିଲା ବେଆଇନ କରତ କଳ ଉପରେ ଚଢ଼ାଉ। ଧାମନଗର ବନ ବିଭାଗ କାର୍ଯାଳୟର ଛାତି ଉପରେ ବର୍ଷ ବର୍ଷ ଧରି ଚାଲିଥିଲା ବେଆଇନ କରତ କଳ। ଆଜି ସକାଳୁ ବନାଞ୍ଚଳର ଦୁଇଟି ସ୍ଥାନରେ ଚାଲିଥିବା ବେଆଇନ କରତ କଳ ଉପରେ ବନ ବିଭାଗ ଟାସ୍କ ଫୋର୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର କାଠ ଜବତ ହୋଇଛି। ଏହାସହ ଉଭୟ କରତକଳ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଜି ସକାଳୁ ସକାଳୁ ଧାମନଗର ନାଗ ମୁଲଣା ସାହିଠାରେ ବିନା ଲାଇସେନ୍ସରେ ଚାଲିଥିବା କରତ କଳ ଉପରେ ବନ ବିଭାଗ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଉକ୍ତ ମିଲର ସମସ୍ତ ଯନ୍ତ୍ରାଂଶ କାଟି ନେଇଛି ଭିଜିଲାନ୍ସ ୱିଙ୍ଗ। ଏହାସହ ପାଖାପାଖି 3 ଲକ୍ଷ ଟଙ୍କାର ସିଫ୍ଟ କାଠ ଜବତ କରିଛି। ସେହିପରି ନିକଟ ହବିବନଗରରେ ଚାଲିଥିବା କରତକଳ ଉପରେ ମଧ୍ୟ ଚଢ଼ାଉ ହୋଇଛି। ଏହି ବେଆଇନ ମିଲରୁ 2 ଲକ୍ଷ ଟଙ୍କାର କାଠ ଜବତ କରାଯାଇଛି। ଏହାସହ ବନ କର୍ମଚାରୀ ଓ ଅଧିକାରୀ ସାଙ୍ଗରେ ଗ୍ୟାସ୍ କଟର ଆଣି ଦୁଇ ମିଲର ସମସ୍ତ ଯନ୍ତ୍ରାଂଶ କାଟି ନେଇଛନ୍ତି। ଏହାପରେ ଦୁଇ କରତକଳର ମାଲିକଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯିବ ବୋଲି କହିଥିଲେ। ସରକାରଙ୍କ ପକ୍ଷରୁ ବାରିଗାପୁର କେନ୍ଦୁଆପଦାରେ ଲାଇସେନ୍ସ ପ୍ରାପ୍ତ କରତ କଳ ଚାଲୁଛି। ହେଲେ ଏହା ଦୂର ହେଉଥିବାର ସୁଯୋଗ ନେଇ ଦୁଇ ଜଣ ଲୋକ ବେଆଇନ ଭାବେ ଦୁଇଟି ସ୍ଥାନରେ କରତ କଳ ଚଲାଇଥିଲେ। ସ୍ଥାନୀୟ ବନ କର୍ମଚାରୀଙ୍କ ସହଯୋଗରେ ଦୁଇଟି ଯାକ ମିଲ୍ ଦୀର୍ଘ ଦିନ ହେଲା ଚାଲୁଥିଲା। ହେଲେ ଏ ବେଆଇନ କରତକଳ ବିରୋଧରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ମଧ୍ୟ କରୁଥିଲେ। ସ୍ଥାନୀୟ ବନ କର୍ମଚାରୀଙ୍କ ଯୋଗୁଁ ଚଢ଼ାଉ ନେଇ ଆଗୁଆ ସୂଚନା ପାଇ ଏମାନେ ସତର୍କ ହୋଇଯାଇଥିଲେ। ହେଲେ ବନ ବିଭାଗର ଭିଜିଲାନ୍ସ ଟିମ୍ ଏକଥା ଜାଣିବା ପରେ ଆଜି ଭଦ୍ରକ, କଟକ ଓ ବାଲେଶ୍ୱରରୁ ଆସି ସିଧାସଳଖ ଚଢ଼ାଉ କରିଥିଲେ। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।